ଇଏ ଗୁଆ ଘିଅ ଗୁଆ ଘିଅ ହଁ ଇନ୍ସପେକ୍ଟର ଗଙ୍ଗା ଶ୍ୟାମଳ ଆଗରେ ଚ୍ୟାଲେଞ୍ଜ ମାରୁଛୁ।
ଅନିଦ୍ୟ ରୂପସୀ ଲାବଣ୍ୟମୟର ଚାଲିକୁ ଦେଖି ଭାବନା ରାଜ୍ୟରେ ଘୁରି ବୁଲିଲେ ଜଣେ ରାଜା।
ହଁ ହଁ, ବାବା।
କହିଲେ, ସତରେ କଣ ମୁଁ ଏହାକୁ ପାଇବି?
ସତରେ ପାଇବି?
ଲକ୍ଷ୍ୟଭେଦ ସ୍ଥଳରେ ମୁଁ ଲକ୍ଷ୍ୟଭେଦ କରିବି?
ଲକ୍ଷ୍ୟଭେଦ କରିବି। ୟାକୁ ଯଦି ପାଇଯାଆନ୍ତି, ମୁଁ ଲକ୍ଷ୍ୟଭେଦ କରିଦିଅନ୍ତି, ତାହେଲେ ତାର ମୋର ଯୋଡ଼ିଟି ଭଲ ମାନତା।
ଜଣେ ରାଜା ଭାବୁଛନ୍ତି ନାଇଁ ଆଜ୍ଞା। କହିଲେ, ସୁନ୍ଦର ହସ।
ବାବା, ସାର୍, ମୁଁ ଜଣେ ରାଜା। ରୁହନ୍ତୁ ରୁହନ୍ତୁ।
କଣ ମଝିରେ ମଝିରେ କଥା ପଦେ କହିଦେଇ ପୁଣି ନୀରବ, କଣ କଥା?
ନୀରବ ନାହିଁ, ଲକ୍ଷ୍ୟ ଭେଦ ମୁଁ କରିବି। ଯଦି ମୁଁ ଲକ୍ଷ୍ୟ ଭେଦ କରିବି, ସୁନ୍ଦରୀକି ନେବି। ସୁନ୍ଦରୀକି ନେଲେ ତାର ମୋର ଯୋଡ଼ିଟି ଭଲ ମାନିବ। କେମିତି ଶୁଣନ୍ତୁ କୋଟେସନ। ନିର୍ମଳ କବି ନିର୍ମଳ ଭାବରେ କହିଲେ, ତୋର ମୋର ଯୋଡ଼ିଟି ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତୋର ମୋର
ଗୁଆ ଘିଅ ସାଙ୍ଗେ ଅରୁଆ ଭାତ,
ତୁମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢି ହେଲେ ତୁମେ ମିଚର,
ମୁଢି ହେଲେ ତୁମେ ମିଚର,
ମୁଁ ଖଟା ହେଲେ ତୁମେ ବିଅର,
ଖଟା ହେଲେ ତୁମେ ବିଅର,
ମୁଁ ଇଟିଲି ତୁମେ ସମ୍ବର,
ଇଟିଲି ତୁମେ ସମ୍ବର,
ମୁଁ ମାଛ ହେଲେ ତୁମେ ବେସର,
ମୁଁ ମାଛ ହେଲେ ତୁମେ ବେସର।
ଇଏ ଯେତେ ଝିଅ ଅଛନ୍ତି ମାରା, ଯେତେ ଝିଅ ଅଛନ୍ତି ମାରା, କିଏ ତୁମ ପରି କେହି ନୁହଁ। କାଇଁ ପିଲା ଚିଚିରା ଖାଉଛନ୍ତି? ଇଏ ଗୁଆ ଘିଅ ଗୁଆ ଘିଅ, ହଁ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ ଗୁଆ ଘିଅ, ହଁ, ଅରୁଆକୁ ଗୁଆ ଘିଅ।
ବାସ୍, ସରିଲା ତ?
ସରିଲା, ଆହୁରି ଅଛି, ଆହୁରି ଅଛି ତାର।
ରାଧାନାଥ ଅଛନ୍ତି, ମେହର ଅଛନ୍ତି, କେତେ କେତେ କବି ମାନଙ୍କର ଲେଖା ବଡ ସୁନ୍ଦର ଭାବରେ ଅଛି। କୌଣସି ପ୍ରତିଷ୍ଠିତ କବିଙ୍କ ଲେଖା ପଦେ ଗାଇଥାନ୍ତ କି? କଣ ଗାଇଲେ? ତୋର ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ।
ହଁ, ଗୁଆ। ବାह ସାର୍।
ମଉସା ମାନେ ବସିଛନ୍ତି ମଞ୍ଚ ପାଖରେ।
ମଉସା ମାନେ ବସିଛନ୍ତି, ତମେ ହେନୁ କହିବନି କି ମଉସାଙ୍କ ପାଇଁ?
ହଁ।
ଆଉ ମୁଁ ତ ପିଲାମାନଙ୍କ ପାଇଁ କହୁଛି, ଆଉ କଣ? ନିର୍ମଳ କବି।
ଆଜ୍ଞା, ସୁନ୍ଦରୀ ନାୟିକାଙ୍କର ହସରେ ଟିକେ ନଜର ପଡିଛି।
ହସ। ନାଇଁ ନାଇଁ।
ନାଇଁ।
ହସ କେମିତିଆ?
ହସଟା କେମିତି?
କବି।
କବି କିଏ ସେ?
ତମ ନୟାଗଡ଼ କବି ଆସନ୍ତି।
ହଁ, ଖଣ୍ଡପଡ଼ା କବି ଯାଇଛନ୍ତି ଆଜ୍ଞା।
ହଁ।
ଗଦାଧର ସିଂହ ସାମନ୍ତଙ୍କ ଲେଖା ପଦେ ଗାଇଛି।
ତମେ ସମସ୍ତେ ନୟାଗଡ଼ ତ, ଆଉ କଣ?
ନୟାଗଡ଼।
ହଁ।
ନୟାଗଡ଼ ଜିଲ୍ଲାର ଇଟାମାଟି।
ହଁ। ବାह।
ଇଟାମାଟି ଗ୍ରାମର କବି।
ଘାଟି ମାଟି ଘର।
ଭଲେ ଭଲ ଖଣ୍ଟେ ଘଣ୍ଟ, ନାମ ଯା ଉତ୍କଳ ଘଣ୍ଟ।
ହଁ। ବହି।
ଘଣ୍ଟ କବି ଯଦୁମଣି ମହାପାତ୍ର।
ବାସ୍।
ଆଜ୍ଞା, ବହିର ନାଁଟା ହେଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ସାରେ, ବଢେ ଘରର ପୁଅ ମୁଗୁର ବାଡିଆ ପୁଅ।
ଏ ବାପ।
ଛାନ୍ଦ ପଦେ ଗାଇବା।
ଆଉ ମୁଗୁର ନାଇଁ ଲୋ, ଏବେ ବାର୍ଷିରେ ବାଡ଼ିଲେଣି, ବାର୍ଷି ଛାଡ଼ିଦେଇକି ମେସିନ କାଟିଲେଣି।
ବାସ୍।
ମେସିନ।
ମେସିନ ବାହାରିଗଲାଣି।
ହଁ।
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 ବାସ୍।
ବିଡ଼ିକି ବିଡ଼ିକି।
ଠିକ ଅଛି। ହସରେ ନଜର ପଡିଛି। ହସଟା କେମିତିଆ ହସ? ସିଏ କଣ?
ନାଇଁ, ମୁଁ ଦେଖୁଛି ତାଙ୍କର ଯେମିତି ହଉଛି, ମୋର ହଉନି। ସେଠି କେମିତି ହଉଛି? ମୋର ହଉନି ଏଟା।
ସିଏ ଆଉ ଇଏ ସମାନ ହବ? ହଉ, କହିଲେ କ୍ଷୀର ଶାଗ
ଗରଉ ତୋର ଆଦରିଛି ନବମୁଦିର ଜ୍ୟୋତି ସଙ୍ଗ, ଆରେ ନବ, ଆରେ ନବମ ସଙ୍ଗ, ଆରେ ଚଣ୍ଡୀ ନିଶି ଧବ ଧବଳେ ମିଶିଛି, ଆରେ।
ଚ୍ୟାଲେଞ୍ଜ ମାରୁଛୁ।
ସେସବୁ ଚାଲେ ଅପେରା ଜଗତରେ।
ଝିଅ, ଏକଥା କିଏ କହିଲା?
ହେ ବାପା, ଦୈତାରୀ ଭେଣ୍ଡା ଇଏ ପଣ୍ଡା।
ଭୁଲ ଭାଲ କଥା କୁହନି ଆଜ୍ଞା।